ମୋ ନାଁ ଦିବ୍ୟକିଶୋର ମଳିକ, ଗ୍ରାମ ମଳିସାହି, ପଞ୍ଚାୟତ ଚଢ଼ିଆପଲ୍ଲୀ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ଆମ ଏଇ ବାମ ଛକଠାରୁ ଯେଉଁ ରାସ୍ତା ହେଇଛି, ପୋଲଟି ଭାଙ୍ଗି ପଡ଼ିକି 2 ବର୍ଷ ହେଲାଣି। କୌଣସି ଲୋକଙ୍କୁ କହିଲେ ବି କେହି ଆମ କାମ କରୁନାହାନ୍ତି। ପଞ୍ଚାୟତରେ ସରପଞ୍ଚ ହେଉ, ବ୍ଲକରେ ବିଡ଼ିଓ ହେଉ, ଆମେ 2 ବର୍ଷ ହେଲାଣି ଜଣେଇଛୁ, କିନ୍ତୁ ଆଜି ଯାକେ ସେ ପୋଲ ହେଇପାରୁନି। ଆମ ପିଲାମାନେ ସ୍କୁଲକୁ ଯିବା ପାଇଁ କାଦୁଅ କୋତଳରେ ଯାଉଛନ୍ତି। ଆମ ଗାଁକୁ ଗାଡ଼ି ଖଣ୍ଡେ ଆସିପାରୁନି। ଆମେ ଜ୍ୱର ମୁଣ୍ଡ କଥା ହେଲେ ବସ୍ ଷ୍ଟାଣ୍ଡକୁ ମୁଣ୍ଡରେ ବୋହିକି ନେଇକି ଇଏ ଯାଉଛୁ। ତେଣୁକରି ଏଇଟା ତୁରନ୍ତ କରାଗଲେ ଆମମାନେ ଭଲ ହେବ। ନଳକୂଅରେ ପାଣି ନାହିଁ, ସିଏ ଶୁଖିଯାଉଛି। ତାକୁ ଟିକେ ସଜଡ଼ା ଗଲେ ଆମେ ଆଉ ଟିକେ ପାଣି ପାଇବୁ। ତେଣୁକରି ଆମେ ଗୋଚରା ଅର୍ଥେ ସରକାରକୁ ଜଣାଉଛୁ, ନକଲେ ଆମେ ଆଉ ଥରେ ବାରମ୍ବାର କରିବୁ।
ମୋର ନାଁ ହେଉଛି ନକୁଳ ମଳିକ, ଗ୍ରାମ ମଳିକ ସାହି, ଚଡ଼ିଆପଲ୍ଲୀ ପଞ୍ଚାୟତ, ଦଶପଲ୍ଲା ବ୍ଲକ, ନୟାଗଡ଼ ଜିଲ୍ଲା। ଏଇ ଭିତରେ ଆମର ମଳିକ ସାହିରେ 2 ବର୍ଷ ହେଲାଣି ଶଙ୍ଖ ଭାଙ୍ଗି ଯାଇଅଛି। ବାମ ହରିଜନ ସାହି ଠାରୁ ପୁରୁଣାପାଣି ଯାଏ ରାସ୍ତା କଂକ୍ରିଟ କରାଯାଉ। ଆଉ ନଳକୂଅରେ ବି ପାଣି ହେଉନାହିଁ। ତେଣୁ ନଳକୂଅ ସଜା ହେଲେ ଆମେ ଭଲ ଭାବରେ ରହିପାରିବୁ।